ନାମ ଏକୁଟିଆ ପିମ୍ପୁଡି। ଏହାକୁ ଲେଖିଛନ୍ତି ଚନ୍ଦନ ଯାଦବ, ଅନୁବାଦ କରିଛନ୍ତି ନରେନ୍ଦ୍ର କୁମାର ତ୍ରିପାଠୀ। ସେ ଯେତେବେଳେ ଅଣ୍ଡାରୁ ବାହାରିଥିଲା, ସେବେଠାରୁ ସବୁବେଳେ ଧାଡ଼ିରେ ହିଁ ଚାଲୁଥିଲା। ସେ ସବୁବେଳେ ଭାବୁଥିଲା, ପିମ୍ପୁଡ଼ି ସବୁବେଳେ ଧାଡ଼ିରେ କାହିଁକି ଚାଲନ୍ତି? ଭାବି ଭାବି ସେ କେତେବେଳେ ପଛରେ ରହିଯାଉଥିଲା, କେବେ କେବେ ଧାଡ଼ିରୁ ବାହାରି ଯାଉଥିଲା। ସେତେବେଳେ ଅନ୍ୟ କୌଣସି ପିମ୍ପୁଡ଼ି ଧକ୍କା ଦେଇ ତାକୁ ପୁଣି ଥରେ ଧାଡ଼ିରେ ପହଞ୍ଚାଇ ଦେଉଥିଲା। ଦିନେ ପିମ୍ପୁଡ଼ି ନିଷ୍ପତ୍ତି କଲା ଯେ ସେ ଧାଡ଼ିରେ ଚାଲିବ ନାହିଁ। ସେ ଥିରି କରି ଧାଡ଼ିରୁ ବାହାରିଗଲା ଓ ଏକୁଟିଆ ଚାଲିବାକୁ ଲାଗିଲା ଆଉ ଆଗକୁ ମାଡ଼ି ଚାଲିଲା। ରାସ୍ତାରେ ସେ ଗୋଟିଏ ମରିଯାଇଥିବା ଝିଣ୍ଟିକା ଦେଖିଲା। ଏହା ଏକ ସୁସ୍ୱାଦୁ ଭୋଜନ ଥିଲା, କିନ୍ତୁ ପିମ୍ପୁଡ଼ି ତାକୁ ଖାଇବା ପାଇଁ ଅଟକିଲା ନାହିଁ। ଆଗକୁ ବଢ଼ି ଚାଲିଲା, ଚାଲିବାକୁ ଲାଗିଲା। ଖରାଦିନ ଥିଲା। ବାଟରେ ଶୁଖିଲା ପତ୍ର ବିଛେଇ ହୋଇ ପଡ଼ିଥିଲା। ସେ ଧାଡ଼ିରେ ଚାଲୁଥିବାର କେତେ ପିମ୍ପୁଡ଼ି ଦେଖିଲା। ସେ ସେଥିରେ ସାମିଲ ହେଲା ନାହିଁ। ଶୋଷରେ ତାର ଗଳା ଶୁଖିବାକୁ ଲାଗିଲା, ଭୋକ ବି ଲାଗୁଥିଲା। ଅଚାନକ ଶୁଖିଲା ପତ୍ର ଭାଙ୍ଗିବାର ଆବାଜ ଶୁଣାଗଲା। ଏହି ଆବାଜ ଲଗାତାର ପାଖକୁ ଆସିବାରେ ଲାଗିଲା। ସେତିକି ବେଳେ ହରିଣମାନଙ୍କର ଏକ ପଲ ନିଜ ଆଡ଼କୁ ଆସୁଥିବାର ଦେଖିଲା। ସେ ଡରରେ ଆଖି ବନ୍ଦ କରିଦେଲା। କିଛି ସମୟ ପରେ ଆଖି ଖୋଲିଲା। ସେ ଠିକଠାକ ଥିଲା। ଏବେ ପିମ୍ପୁଡ଼ି ଆଗକୁ ବଢ଼ି ଚାଲିଲା, ଚାଲିବାକୁ ଲାଗିଲା। ଶୋଷରେ ତା ଗଳା ଶୁଖି ଯାଉଥିଲା, ଭୋକ ବି ଲାଗୁଥିଲା। ଅଚାନକ ପବନ ବହିବାକୁ ଲାଗିଲା। ପିମ୍ପୁଡ଼ିକୁ ମାଟିରେ ନିଜ ପାଦକୁ ଜାବୁଡ଼ି ଧରିବା କଷ୍ଟକର ଲାଗିଲା। ଯେତେବେଳେ ପିମ୍ପୁଡ଼ି ଉଡ଼ିବାକୁ ଲାଗିଲା, ସେତେବେଳେ ଜଣାପଡ଼ିଲା ସେ ଭୂଇଁରେ ନୁହେଁ, ଗୋଟିଏ ଶୁଖିଲା ପତ୍ର ଉପରେ ଥିଲା। ପତ୍ର ବହୁତ ସମୟ ଯାଏ ପବନରେ ଏପଟ ସେପଟ ଉଡ଼ିଲା। ପିମ୍ପୁଡ଼ି ଏଣେ ତେଣେ ଧରି ଜାବୁଡ଼ି ରହିଗଲା। ଯେତେବେଳେ ପବନ ଟିକିଏ କମିଗଲା, ପତ୍ର ପିମ୍ପୁଡ଼ିକୁ ଧରି ଭୂଇଁରେ ପଡ଼ିଲା। ଏଥର ମଧ୍ୟ ତାର ଜୀବନ ବଞ୍ଚି ଯାଇଥିଲା। ପିମ୍ପୁଡ଼ି ଦେଖିଲା ସେ ଗୋଟିଏ ପୋଖରୀ ପାଖରେ ଥିଲା। ସେ ପେଟ ଭରି ପାଣି ପିଇଲା। ସେଠାରେ ତାକୁ କୋଳି ମଧ୍ୟ ମିଳିଗଲା। ପିମ୍ପୁଡ଼ି ପେଟ ଭରି ଖାଇଲା ଏବଂ ଆଗକୁ ବଢ଼ି ଚାଲିଲା। ତୁମେ କେବେ କୌଣସି ଏକୁଟିଆ ପିମ୍ପୁଡ଼ି ଦେଖିଛ କି? ଯେତେବେଳେ ଦେଖିବ, ସେତେବେଳେ ଜାଣିଯିବ ଯେ ସେ ସେହି ପିମ୍ପୁଡ଼ି ଅଟେ ଯିଏ ଧାଡ଼ିରେ ଚାଲିବାକୁ ଚାହୁଁନଥିଲା।